ରକ୍ତ ଚନ୍ଦନର ପ୍ୟାକ୍ ମୁହଁରୁ ଦାଗ ଦୂର କରିବାରେ ଅନେକ ସାହାଯ୍ୟ କରିଥାଏ। ରକ୍ତ ଚନ୍ଦନକୁ ଏହି ଦୁଇଟି ଉପାୟରେ ଆପଣ ବ୍ୟବହାର କରନ୍ତୁ, ଦେଖିବେ ଅନେକ ସମସ୍ୟା ଆପଣଙ୍କର ଦୂର ହେବ। ତେବେ ଆସନ୍ତୁ ଜାଣିବା ଏହି ରକ୍ତ ଚନ୍ଦନର ପ୍ୟାକ୍ ଆପଣ କେମିତି ପ୍ରସ୍ତୁତ କରିବେ ଏବଂ କେମିତି ବ୍ୟବହାର କରିବେ। ତେବେ ତା ପୂର୍ବରୁ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚନ୍ଦନ କାଠର ଉପକାରିତା ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଏହା ସମସ୍ତ କାମ ପାଇଁ ବେଶ ଲାଭଦାୟକ ହୋଇଥାଏ। ତେବେ ଲାଲ ଚନ୍ଦନ ଅତ୍ୟନ୍ତ ପବିତ୍ର ବୋଲି ମଧ୍ୟ ବିବେଚନା କରାଯାଏ, କିନ୍ତୁ ଏହା ସହଜରେ ମିଳେ ନାହିଁ। ତାହେଲେ ଆସନ୍ତୁ ଆମେ ଆଜି ଆପଣଙ୍କୁ ସ୍କିନ୍ ପାଇଁ ହେଉଥିବା ଏହାର ଉପକାରିତା ବିଷୟରେ ଆପଣଙ୍କୁ କହିବୁ। ଆୟୁର୍ବେଦରେ ମଧ୍ୟ ଏହାର ବହୁତ ଭଲ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି। ଏହାକୁ ବ୍ୟବହାର କରି ଅନେକ ପ୍ରକାରର ସ୍କିନ୍ ସମସ୍ୟା ଯେପରିକି ପିମ୍ପଲ୍ ହେଇଯାଉ, ଦାଗ ହେଇଯାଉ, ଏସବୁ ସମସ୍ୟାରୁ ଆପଣ ନିଜକୁ ଦୂରେଇ ପାରିବେ। ତେବେ ସ୍କିନ୍ର ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବାରେ ଲାଲ ଚନ୍ଦନ ବହୁତ ସାହାଯ୍ୟ କରେ। ଏହାର ବ୍ୟବହାର ଆପଣଙ୍କ ସ୍କିନ୍ରେ ପ୍ରାକୃତିକ ଗ୍ଲୋଇଂ ଦେଇଥାଏ। ତେବେ ଲାଲ ଚନ୍ଦନ କାଠ ଦାଗ, କଳା ଦାଗ ଏବଂ ହାଇପର ପିଗମେଣ୍ଟେସନକୁ କମ୍ କରି ଏକ ଗ୍ଲୋ ଆଣିବାରେ ସାହାଯ୍ୟ କରେ। ଲାଲ ଚନ୍ଦନ ଆମ ସ୍କିନ୍ର କୋଷକୁ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ, ଏହା ଯାହା ସ୍କିନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରେ। ଏପରି ଭାବେ ଦାଗ କମାଇବା ଏବଂ ବ୍ରଣ କମ୍ କରିବା ଏହା ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ଏହାର ଥଣ୍ଡା ଗୁଣ ମଧ୍ୟ ସନଟ୍ୟାନ୍କୁ ଦୂର କରିବାରେ ସାହାଯ୍ୟ କରେ। ଏଥିପାଇଁ ଆପଣ ରକ୍ତଚନ୍ଦନକୁ ଶିଳପୁଆରେ ହାଲୁକା ପାଣି ପକାଇ ଘଷନ୍ତୁ। ଏହାପରେ ଆପଣ ସେହି ଲେପକୁ ସ୍କିନ୍ରେ ଘଷିବା ଆରମ୍ଭ କରନ୍ତୁ। ଏହି ପ୍ୟାକ୍କୁ ପ୍ରାୟ 20 ମିନିଟ୍ ପାଇଁ ସ୍କିନ୍ରେ ଛାଡ଼ି ଦିଅନ୍ତୁ। ଏହାପରେ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ସ୍କିନ୍ରେ ଭେସଲିନ୍ ଜେଲ୍ ଲଗାନ୍ତୁ। ବର୍ତ୍ତମାନ ମସାଜର ସହିତ ସ୍କିନ୍କୁ ମାଲିସ କରିପାରିବେ। ଏହା ସପ୍ତାହରେ ଆପଣ ଦୁଇଥର ଲଗାନ୍ତୁ। ଏପରି ଭାବେ ଆପଣଙ୍କ ମୁହଁରେ ଥିବା ଦାଗ ମଧ୍ୟ କିଛି ଦିନରେ କମିବା ଆରମ୍ଭ କରିବ। ଏହା ବ୍ୟତୀତ ଏକ ପାତ୍ର 1 ଚାମଚ ଲାଲ ଚନ୍ଦନ ଏବଂ 1 ଚାମଚ ନିମ୍ବ ପାଉଡ଼ର ନିଅନ୍ତୁ ଏବଂ ଏହାପରେ ଏଥିରେ 1 ଚାମଚ ଦହି ମିଶାଇ ଏହାକୁ ସ୍କିନ୍ରେ ଲଗାନ୍ତୁ। ଏହି ଲେପକୁ ମୁହଁରେ କିଛି ସମୟ ରଖି ମୁହଁକୁ ପାଣିରେ ଧୋଇ ଦିଅନ୍ତୁ। ଏପରି ପ୍ୟାକ୍କୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଯେଉଁ ସ୍କିନ୍ ପାଇଁ ବହୁତ ହି ଭଲ ହୋଇଥାଏ। ତେବେ ଆଶା ଲାଗୁଛି ଏହି ଉପଚାରଟି ଆପଣଙ୍କୁ ପସନ୍ଦ ଆସିଥିବ। କିନ୍ତୁ ଆପଣ ଏହି ଉପଚାରକୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କର ସ୍କିନ୍ ଡକ୍ଟରଙ୍କ ସହିତ କନସଲ୍ଟ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ଭଲ ରହିବ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।